ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଗୋଟିଏ ପ୍ରକାର ଶିଶୁ ମରୁଛନ୍ତି ଗାଁରେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଉଛନ୍ତି ସହରରେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି କୋରାପୁଟ ଜିଲ୍ଲାର ଟାଉନ ଥାନା, କୋରାପୁଟର ଟାଉନ ଥାନା ପରିସର। ମୋ ପଛରେ ଯେଉଁ ଛବି ଦେଖୁଛନ୍ତି, ଏ ହେଉଛନ୍ତି ଆଶାକର୍ମୀ, ଯାହାକୁ ଧାରଣାରୁ ପୋଲିସ ଉଠାଇ ଆଣିଛି ଥାନା ପରିସର ଭିତରକୁ। କାରଣ କହିପାରିବା, ଗୋଟିଏ ପ୍ରକାର ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛି। ପ୍ରତିଦିନ ଦିନେ ନାହିଁ ଦୁଇ ଦିନ, 11 ଦିନ ଭିତରେ 7ଟି ଶିଶୁ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ ମରିଲେଣି। ଆଉ ଏଥିପାଇଁ କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ନିଜର 7 ଦଫା ଦାବିକୁ ନେଇକି ଆନ୍ଦୋଳନରେ ଅଡ଼ି ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯଦି ଆନ୍ଦୋଳନ କଥା କହିବା, ଦାବି କଥା କହିବା, ତାହେଲେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ମାନେ ସ୍ଥାୟୀ କରାଯାଉ, ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ ଏବଂ ଆଶା କର୍ମୀମାନଙ୍କୁ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ସେମାନଙ୍କୁ କର୍ମଚାରୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ଅବସର ପରେ ଦିଆଯାଉ, ନହେଲେ ମାସିକ 5,000 ଟଙ୍କା ଭତ୍ତା ଦିଆଯାଉ। ଏହି ସହିତ ଯେଉଁମାନେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି ଆଶାକର୍ମୀ, ସେମାନଙ୍କୁ ମଧ୍ୟ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ। ଏହାଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ଼ ସମୟରେ କୋଭିଡ଼-19ରେ ଯେଉଁ ମୃତ୍ୟୁବରଣ କରିଥିଲେ ଆଶାକର୍ମୀ, ତାଙ୍କୁ ସରକାର ଘୋଷଣା କରିଥିଲେ ସହାୟତା ରାଶି ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଦାନ କରାଗଲା ନାହିଁ। ଏସବୁ ଦାବିକୁ ନେଇ ସେମାନେ ଅଡ଼ି ବସିଛନ୍ତି ଦୀର୍ଘ 11 ଦିନ ହେଲାଣି, କିନ୍ତୁ ଗାଁ ଗହଳିରେ ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ ହେଲାଣି। ନିଶ୍ଚିତ ରୂପେ ସେମାନଙ୍କ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣମାନେ ବର୍ତ୍ତମାନ ସମୟରେ ଯେଭଳି ଶିଶୁ ମରିଲାଣି, ଆପଣ ବି ଗୋଟେ ମା, ଯେଉଁ ଶିଶୁଟି ମରୁଛି ତା ମା ବି କାନ୍ଦୁଛି ଆଜି। ଆପଣଙ୍କ ଏ ଧାରଣାଟା ଆପଣଙ୍କ ପାଇଁ ଠିକ୍ କି?
ସାର୍ ଦେଖନ୍ତୁ, ଆମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦୁଃଖିତ ସେଥିପାଇଁ, ଯେହେତୁ ମୁଁ ମଧ୍ୟ ଗୋଟେ ମା ଏବଂ ଅନ୍ୟ ମା ଯେତେବେଳେ 9 ମାସ ଗର୍ଭଧାରଣ କରି ଶିଶୁ ଜନ୍ମ କଲା ପରେ ଯଦି ତାର ଶିଶୁକୁ ସେ ହରାଉଛି, ଏହାଠୁ ଦୁଃଖପୂର୍ଣ୍ଣ ବିଷୟ ଆଉ କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ବି ଦୁଃଖିତ, କିନ୍ତୁ ଆମେ ଯେହେତୁ ଆମର ଯେଉଁ ଦାବି ରହିଛି ସରକାରଙ୍କ ନିକଟରେ, ସେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଆମେ ହଟିବୁ ନାହିଁ।
ଏ ଶିଶୁମାନେ କାହିଁକି ମରୁଛନ୍ତି, କ'ଣ କାରଣ? ଆପଣ ବି ସେ ଜାଗାର।
ନିଶ୍ଚିତ ଭାବରେ ଆଉ ଏଇ ଶିଶୁ ମୃତ୍ୟୁ ହାର ଏଇଥିପାଇଁ ବଢ଼ୁଛି ଯେ ଯେହେତୁ ଆଶାମାନଙ୍କୁ ପ୍ରତ୍ୟେକ ଗାଁ ଗହଳିରୁ ଯେତେବେଳେ ଆଶା କାର୍ଯ୍ୟ ନିଯୁକ୍ତ କରାଗଲା, ସେତେବେଳେ ସମସ୍ତଙ୍କୁ ନେଇକି ଏକ ଶିଶୁଙ୍କୁ ଯେପରିକି ଶିଶୁ ମୃତ୍ୟୁ ହାର କମିବା ପାଇଁ ଯେଉଁ କୌଶଳଟା ଆମକୁ ଶିଖାଯାଇଛି, ତାହା କେବଳ ଆଶାମାନେ ହିଁ ଜାଣନ୍ତି ଆଉ ସେଇ କୌଶଳ ଅନୁସାରେ ଚାଲିଛି, ତେଣୁ ଶିଶୁ ମୃତ୍ୟୁ ହାର କମିଛି। କିନ୍ତୁ ଆଜି ଯେତେବେଳେ ଆଶାମାନେ ଧାରଣାରେ ବସିଛନ୍ତି, ଏ ପରିପ୍ରେକ୍ଷୀରେ ପୁନର୍ବାର ସେ ସ୍ଥିତିକୁ ଗତି କଲାଣି ଯେ ଶିଶୁ ମୃତ୍ୟୁ ହାର ଦିନକୁ ଦିନ ବୃଦ୍ଧି ହେଉଛି।
ନିଶ୍ଚିତ ଭାବେ ଆପଣମାନେ ଆଜି ଜିଲ୍ଲା ସଭାପତି ଅଛନ୍ତି, ଆପଣ କେତେ ସବୁ ଆସିଥିଲେ, କେତେ ଜାଗାରୁ ଏ ଆନ୍ଦୋଳନକୁ ସବୁ ଡାକି ଆଣିଛନ୍ତି?
ସାତ ଇଏ
କେତେ ଆସିଛନ୍ତି ସବୁ?
2000 ଆସିଛୁ, 2000 ଆଶା ଆସିଛୁ 7ଟା ବ୍ଲକରୁ।
ଆପଣ ଭାବୁଛନ୍ତି ଏ ଆନ୍ଦୋଳନ କଲେ ଆପଣଙ୍କ ଦାବି ପୂରଣ ହେଇଯିବ?
14ଟା ବ୍ଲକରୁ ଆସିଛୁ। ଆମେ ତ ରାଜରାସ୍ତାକୁ ଓହ୍ଲେଇ ଯାଇଛୁ, ତ ଆମେ ଭାବୁଛୁ ଆମର ଆନ୍ଦୋଳନ କଲେ ଆମର ଦାବିଟା ପୂରଣ ହେବ ବୋଲି।
କାହିଁକି ଆପଣ ସରକାର ଆପଣ ବିଶ୍ୱାସ ଅଛି?
ଆମର ବିଶ୍ୱାସ ଅଛି ବୋଲି ତ ଆମେ ଇଏ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ନିଶ୍ଚୟ ବିଶ୍ୱାସ ଅଛି। ଆପଣ ଦେଖିପାରିବେ, ଯେଉଁମାନେ ଅଛନ୍ତି ଏମାନଙ୍କୁ କେଉଁଠି ନା କେଉଁଠି ଧରି ଆସୁଛନ୍ତି। ମାନେ କୁହାଯାଉଛି ଗୋଟିଏ ପ୍ରକାର ମା ମାନେ ଯଦି ସେବାକୁ ଆସନ୍ତି, ରାସ୍ତାକୁ ଆସିଲେ ପରିବାରଟେ ସେ ଜାଗାରେ ନଷ୍ଟ ହେଇଯାଏ। ଆପଣମାନେ 11 ଦିନ ହେଲା ଧାରଣାରେ ବସିଛନ୍ତି, ସେପଟେ ଶିଶୁ ମଲେଣି, ଆପଣଙ୍କୁ ଭଲ ଲାଗୁଛି?
ନାଇଁ ସାର୍, ବହୁତ ଦୁଃଖର ବିଷୟ। ଯିଏ ସିଏ ମା ଆକା ସେ ଦୁଃଖର କଥା ଜାଣିପାରିବ। ଆମମାନେ ଆଜକୁ 17 ବର୍ଷ ହେଲା କେବେ ବି ରାଜରାସ୍ତାରେ ଓହ୍ଲାଇ ନଥିଲୁ। ବିନା ମୂଲ୍ୟରେ ଆମମାନେ ପରିଶ୍ରମ କରିକି ଆମମାନଙ୍କୁ ଗୋଟିଏ ଗର୍ଭବତୀ ଆରମ୍ଭରୁ ମାସେରୁ ସେ ଡେଲିଭରି ହେବା ପର୍ଯ୍ୟନ୍ତ ଆମକୁ 300 ଟଙ୍କା ମାତ୍ର ଦିଆଯାଉଛି। କିନ୍ତୁ ଆମେ ସେ ପଇସାକୁ ନ ଦେଖି ଆମମାନେ ଆମେ ସମସ୍ତ ଗାଁ ଗହଳିରେ ସେବା ଦେଇ ଚାଲିଥିଲୁ। କିନ୍ତୁ ଆଜି ଆମମାନଙ୍କର ବହୁତ ଦୁଃଖର ବିଷୟ, ଆଜିକୁ 17 ବର୍ଷ ଧୈର୍ଯ୍ୟ ଧରିଲୁ ସାର୍, କିନ୍ତୁ ଆମମାନଙ୍କର ଦୁଃଖ ସରକାର ଶୁଣିଲେ ନାହିଁ, ଆମମାନଙ୍କୁ କୌଣସି ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ। ଆମକୁ ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି ପ୍ରୋତ୍ସାହନ ରାଶିରେ। ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ କାର୍ଯ୍ୟରେ ଆମକୁ ପ୍ରୋତ୍ସାହନ ରାଶି ଦେଇକି ଗଲେ। ସେଥିପାଇଁ ଆମମାନେ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଆମେ ଅନୁରୋଧ କରୁଛୁ ସରକାରକୁ, ଆମମାନଙ୍କର ଦୁଃଖ ଶୁଣନ୍ତୁ, ଆମମାନଙ୍କର ଦାବି ପୂରଣ କରନ୍ତୁ। ସେଥିପାଇଁ ଆମମାନେ ସମସ୍ତେ ଏ ଦାବିରେ ଓହରି ରହିବାକୁ ବାଧ୍ୟ।
ନିଶ୍ଚିତ ରୂପରେ ଯାହା ବର୍ତ୍ତମାନ ସମୟରେ ଶୁଣୁଥିଲେ, ସମସ୍ତ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ବର୍ତ୍ତମାନ ସମୟରେ ରହିଛନ୍ତି, ବିଭିନ୍ନ ଯେଉଁ ଦାବିକୁ ନେଇକି ଅଡ଼ି ବସିଛନ୍ତି। ଗୋଟିଏ ପ୍ରକାର ଶିଶୁ ମରୁଛନ୍ତି, ତାକୁ ମଧ୍ୟ ଦୁଃଖ କରୁଛନ୍ତି, କିନ୍ତୁ ଯେଭଳି ଅବସ୍ଥାରେ କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ, କାହିଁକି ମରୁଛନ୍ତି, କେଉଁ ଜାଗାରେ ଓଜନ କମ୍ ତ କେଉଁ ଜାଗାରେ ଠିକ୍ ଭାବେ ସେବା ମିଳୁନାହିଁ। କିନ୍ତୁ ଏ ଯେଉଁ ଆଶାକର୍ମୀ ସେବା କରୁଥିଲେ, ଯାହାଫଳରେ ବଞ୍ଚିତ ପାଇବା ଫଳରେ ଏଭଳି ମୃତ୍ୟୁ ହେଉଛି। ବର୍ତ୍ତମାନ ଆଜି ମଧ୍ୟ, କାଲି ରାତିରେ ମଧ୍ୟ ଗୋଟିଏ ଶିଶୁ ବୋରିଗୁମା ବ୍ଲକରେ ରେଙ୍ଗାଲିଗୁଡ଼ାରେ ମଧ୍ୟ ମୃତ୍ୟୁବରଣ କରିଛି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କର କେତେ ଦୂର ଯିବେ, ଏମାନଙ୍କର ଯେଉଁ ଆନ୍ଦୋଳନ ଆଉ କ'ଣ ଆଗକୁ ନେବେ। ଯେଭଳି ଆଜି କଲେକ୍ଟର ଅଫିସକୁ ଘେରାଉ କରିଥିଲେ, କଲେକ୍ଟର ଚାମ୍ବର ଭିତରେ ପଶିବାକୁ ଚେଷ୍ଟା କରିଥିଲେ, ପୋଲିସ ସେମାନଙ୍କୁ ଉଠାଇ ଆଣିଛି ଏବଂ ଥାନାରେ ଏମାନଙ୍କୁ ରଖିଛି। ଆମେ କହିବା ଶିଶୁ ମୃତ୍ୟୁହାର ଏବଂ ମା ମାନେ ମାଆଙ୍କର ମୃତ୍ୟୁହାରକୁ ରୋକିବା ପାଇଁ ବର୍ତ୍ତମାନ ସରକାର ଆଶାକର୍ମୀକୁ ନିୟୋଜିତ କରିଥିଲେ ଗାଁ ଗହଳିରେ, ଆଉ ରାଜ୍ୟରେ କୋରାପୁଟ ଜିଲ୍ଲା ସବୁବେଳେ ସ୍ୱାସ୍ଥ୍ୟ ସେବାକୁ ନେଇ ଚର୍ଚ୍ଚାରେ ଲାଗି ଆସିଥିଲା। କେତେବେଳେ ଭାରରେ ବୁହା ହେଉଥିଲା ତ କେତେବେଳେ ଡଙ୍ଗା ମାଧ୍ୟମରେ, କେତେବେଳେ କାଉଡ଼ି କରି। ଏହି ଚିତ୍ରକୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ମଳିନ କରିଥିଲା କୋରାପୁଟ ଜିଲ୍ଲାକୁ। ଆଉ ଏହାକୁ ରୋକିବା ପାଇଁ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା। ଶିଶୁ ମୃତ୍ୟୁହାର, ମାଆଙ୍କ ମୃତ୍ୟୁହାର କମିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆନ୍ଦୋଳନକୁ ବିଭିନ୍ନ ଦାବିକୁ ନେଇକି, 7 ଦଫା ଦାବିକୁ ନେଇକି ଓହ୍ଲେଇଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ସେଇ ଦୃଶ୍ୟ ପୁଣି ଥରେ ଲେଉଟି ଆସିଲାଣି। ତ ଏହାକୁ ରୋକିବା ପାଇଁ ବୋଲେ ନିଶ୍ଚିତ ରୂପେ ସରକାର ଆଶାକର୍ମୀମାନଙ୍କ ସହିତ ଆଲୋଚନା କରିବା ଦରକାର। ଦାବି ମାନୁଛନ୍ତି କି ନ ମାନୁଛନ୍ତି ସେ ପର କଥା, କିନ୍ତୁ ଆଚ୍ଛା ଏମାନଙ୍କର ସହିତ ଆଲୋଚନା କରି କେଉଁଠି ନା କେଉଁଠି ସେମାନଙ୍କୁ ପୁଣି ଥରେ କାମରେ ନିୟୋଜିତ କିଭଳି ହେବେ ତାହା ଦେଖିବା କଥା। ନହେଲେ ଆଗାମୀ ଦିନରେ ଆଉ ଯେ କେତେ ଶିଶୁ ମୃତ୍ୟୁବରଣ କରିବେ ତାହା କେହି କହିପାରିବେନି। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନ ଅଭାବ। ସଚେତନ ଦେବା ପାଇଁ ଆଶାକର୍ମୀ ଏକମାତ୍ର ସେମାନଙ୍କର ମାଇଲ ଖୁଣ୍ଟ। ନିଶ୍ଚିତ ରୂପରେ ଅନେକ କିଛି ଏହା ଭିତରେ ମଧ୍ୟ କାର୍ଯ୍ୟପନ୍ଥା ନେବା ଆବଶ୍ୟକତା ରହିଛି।